This international art exhibition of children is very impressive and extremely imaginative.
Odisha Modern Art Gallery ତରଫରୁ ଆମେ ଡିସେମ୍ବର 8କୁ ଶିଳ୍ପୀ ଦିବସ ଭାବେ ସେଲିବ୍ରେଟ୍ କରୁଛୁ 3 ବର୍ଷ ହେଲାଣି। ତ ଏଇ ତୃତୀୟ ବର୍ଷରେ ଆମେ ଅର୍ଗାନାଇଜ୍ କରିଛୁ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ ୱାର୍କସପ୍ ଏବଂ ନ୍ୟାସନାଲ୍ ଆର୍ଟ ଏକ୍ଜିବିସନ୍ ଏବଂ ଇଣ୍ଟରନ୍ୟାସନାଲ୍ ଚାଇଲ୍ଡ ଆର୍ଟ ଫେଷ୍ଟିଭାଲ୍।
ବହୁତ ଭଲ ଲାଗିଲା ଏଇ ଛୋଟ ପିଲାମାନଙ୍କର ଚିତ୍ର ଦେଖିକିରି। ପିଲାମାନଙ୍କ ମନ ମଧ୍ୟରେ ଯାହା ଚାଲିଥିବା ଚିନ୍ତାଧାରାକୁ ସେମାନେ ଏମିତି ଭାବରେ ସୁନ୍ଦର କରି ଚିତ୍ର ଭିତରେ ଆଙ୍କିକି ଦେଖେଇଛନ୍ତି। ସତରେ ତାଙ୍କ ଚିନ୍ତାଧାରାକୁ ଚିତ୍ର ଭିତରୁ ପଢ଼ି ଦେଖିବା ପାଇଁ ବହୁତ ବେଶୀ ସମୟ ଲାଗିବ। ତଥାପି ମୁଁ ଯେତିକିଟା ଅନୁଭବ କଲି, ମାନେ ମୋର ଭାଷା ନାହିଁ ସେମାନଙ୍କ ବିଷୟରେ କିଛି କହିବା ପାଇଁ।
ଛୋଟ ପିଲାମାନଙ୍କର କ୍ରିଏଟିଭିଟିକୁ ଆମେ କେମିତି ଡେଭଲପ୍ ହେବ ଏବଂ ସେମାନଙ୍କର କେମିତି ଆର୍ଟ ପ୍ରତି ରୁଚି ରହିବ, ସେଇଆକୁ ନେଇକରି ଆମେ କାମ କରୁଛୁ। ଏବଂ ଯେଉଁ 800 ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଅଲ୍ ଓଭର୍ ୱାର୍ଲଡ଼। ତ ଆମର କାମ ହେଉଛି ଓଡ଼ିଶା ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀର, ମାନେ ତା'ର ଉଦ୍ଦେଶ୍ୟ ହେଉଛି ଯେ to promote art and artist. ତ ଏଇ ଯେଉଁ ଆର୍ଟକୁ ରୁଚି ରଖିବା ପାଇଁ, ଆର୍ଟରେ ରୁଚି ରଖିବା ପାଇଁ ଆମେ ଏ ପିଲାମାନଙ୍କୁ ଧରିଛୁ ଯେ ସେମାନେ ଯେତେବେଳେ ବଡ଼ ହେବେ ନିଶ୍ଚୟ ଆର୍ଟକୁ ଭଲ ପାଇବେ। ଏବଂ ଏବେ 800 ପରିବାରରେ ଆମ ପେଣ୍ଟିଂ ଲାଗିବ।